ଏକ ମନୋଜ୍ଞ ପରିବେଶ ମଧ୍ୟରେ ଫେବୃଆରୀ 3 ତାରିଖ 2/2026 ସନ୍ଧ୍ୟାରେ ଭୁବନେଶ୍ୱରସ୍ଥିତ ବୁଦ୍ଧମନ୍ଦିରଠାରେ ମାସିକ ସାହିତ୍ୟ ପତ୍ରିକା ସମାରୋହ ବାର୍ଷିକ ପୁରସ୍କାର ଉତ୍ସବ ତଥା ଦୁର୍ଗାମାଧବ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଅଛି। କବି ଶ୍ରୀ ପ୍ରବୀର ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ରବିନାରାୟଣ ନନ୍ଦ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଉତ୍ସବରେ ଶ୍ରୀ କମଳା ପ୍ରସାଦ ମହାପାତ୍ରଙ୍କୁ ଦୁର୍ଗାମାଧବ ସ୍ମାରକୀ ଗଳ୍ପ ପୁରସ୍କାର, ସ୍ୱୟଂପ୍ରଭା ରଥଙ୍କୁ ଦୁର୍ଗାମାଧବ ସ୍ମାରକୀ କବିତା ପୁରସ୍କାର, ସୁଚେତା ରାଉତଙ୍କୁ ଏବଂ ପ୍ରଭାତ କୁମାର ମହାପାତ୍ରଙ୍କୁ ଯଥାକ୍ରମେ ଫକୀରମୋହନ ନନ୍ଦ ସ୍ମାରକୀ ପ୍ରବନ୍ଧ ପୁରସ୍କାର ଓ ରମ୍ୟରଚନା ପୁରସ୍କାର, ଅନୁବାଦ ନିମନ୍ତେ ଶ୍ରୀମତୀ ବିନୋଦିନୀ ପାତ୍ରଙ୍କୁ ରାଧାମାଧବ ସ୍ମୃତି ପୁରସ୍କାର, ଶ୍ରୀମତୀ ବାସନ୍ତୀ ଦାସଙ୍କୁ ସାରସ୍ୱତ ସାଧନା ପୁରସ୍କାର ଏବଂ ଶ୍ରୀ ଅଶ୍ୱିନୀ କୁମାର ମିଶ୍ରଙ୍କୁ ସମାରୋହ ସମ୍ମାନ ପ୍ରଦାନ କରାଯାଇଥିଲା। ଏତଦ୍ବ୍ୟତୀତ ସମାରୋହ ପାଇଁ ଅବଦାନ ରଖିଥିବା ଉପସ୍ଥିତ ସମସ୍ତ ଲେଖକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ମିଶ୍ର ଅଛନ୍ତି।
ଜଗନ୍ନାଥ ଦାସ।
ମିଶ୍ର IPS officer ଥିଲେ, ଓଡ଼ିଶାର ଆଇଜି ପୋଲିସ ଥିଲେ। ତାପରେ
ମୁଁ ରବିନାରାୟଣ ନନ୍ଦ, ଜଣେ ସାହିତ୍ୟିକ ଏବଂ ସମାରୋହର ସହଯୋଗୀ ସମ୍ପାଦକ। ଆମର ସମାରୋହ 45 ବର୍ଷ ପୁରିଲା ଏବଂ ପ୍ରତ୍ୟେକ ବର୍ଷ ସମାରୋହର ବାର୍ଷିକ ଉତ୍ସବ ଦୁର୍ଗାମାଧବ ମିଶ୍ରଙ୍କର ଶ୍ରାଦ୍ଧ ଜୟନ୍ତୀ ସହିତ ମିଳିତ ଭାବରେ ହୁଏ। ଦୁର୍ଗାମାଧବ ମିଶ୍ରଙ୍କ ସହିତ ଏଇଥିପାଇଁ ହୁଏ ଯେ ସିଏ ସମାରୋହର ଦୀର୍ଘଦିନ କାଳ ଯେଉଁ ମାସିକ ପତ୍ରିକା ହେଇଥିଲା ସମାରୋହ, ସେ ପ୍ରଥମ ସମ୍ପାଦକ ହିସାବରେ ମାସିକ ପତ୍ରିକାକୁ ସମ୍ପାଦନା ଆରମ୍ଭ କରିଥିଲେ। ତା ପୂର୍ବରୁ ଏହା ଏକ ତ୍ରୈମାସିକ ପତ୍ରିକା ଥିଲା। ତେଣୁ ସେଦିନଠୁ ତାର ସେ ଯେଉଁ ମାସରେ ଦାୟିତ୍ୱ ନେଲେ ମାସିକ ପତ୍ରିକାର, ତା ପର ମାସରେ ତାଙ୍କର ତିରୋଧାନ ହେଇଗଲା। ତେଣୁ ଆମେ ତାଙ୍କ ଶ୍ରାଦ୍ଧ ବାର୍ଷିକୀକି ଆମେ ଆମର ସମାରୋହର ଉତ୍ସବ ରୂପେ ପାଳନ କରୁଛୁ, ଆମ ସମାରୋହର ବାର୍ଷିକ ଉତ୍ସବ। ତେଣୁ ଏଥିରେ ଆମେ ପୁରସ୍କାର ଦେଉ, ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା, ଅନୁବାଦ ଏବଂ ସାମଗ୍ରିକ କୃତି ପାଇଁ ମଧ୍ୟ ପୁରସ୍କାର ଦିଆଯାଏ। ତେଣୁ ଏ ପୁରସ୍କାର ସବୁ ଆଜି ଦିଆଗଲା। ପ୍ରତ୍ୟେକ ବର୍ଷ ପୁରସ୍କାର ଦିଆଯାଏ। ପୁରସ୍କାର ସହିତ ଅର୍ଥରାଶି ମଧ୍ୟ ଦିଆଯାଏ ସମସ୍ତଙ୍କୁ। ତେଣୁ ଦୁର୍ଗାମାଧବ ମିଶ୍ରଙ୍କ ନାଁରେ ଦୁଇଟି ପୁରସ୍କାର, ଫକୀରମୋହନ ନନ୍ଦଙ୍କ ନାଁରେ ଦୁଇଟି ପୁରସ୍କାର ଏବଂ ରାଧାମାଧବ ମିଶ୍ରଙ୍କ ନାଁରେ ଗୋଟେ ପୁରସ୍କାର ଏବଂ ଅନ୍ୟ ପୁରସ୍କାର ଗୁଡ଼ିକ ହେଉଛି ସମାରୋହ ନାଁରେ। ତେଣୁ ଏ ପୁରସ୍କାର ଗୁଡ଼ିକ ଆଜି ଦିଆଗଲା। ଉଦ୍ଦେଶ୍ୟ ହେଉଛି ଯେ ଇଏ ଏକ ସାହିତ୍ୟ ପତ୍ରିକା, ଯେଉଁଥିରେ କି ନାଁକୁ ବିଚାର କରାଯାଏନି, ସମସ୍ତଙ୍କର ଲେଖାକୁ ବିଚାରକୁ ନିଆଯାଏ। ତେଣୁ ଯେଉଁମାନେ ଆଜିର ଲେଖକ, ନୂଆ ଲେଖକ, ସେମାନେ କେମିତି କାଲିକି ଉଠିବେ, କାଲି କେମିତି ବଢ଼ିବେ, ଅଧିକା ଆଗକୁ ଯିବେ, ସେଥିପାଇଁ ଆମେ ପ୍ରୟାସ କରିଥାଉ। ଏ 45 ବର୍ଷ ଭିତରେ ସମାରୋହ ଅନ୍ୟୁନ 500 ଲେଖକଙ୍କୁ ତିଆରି କରିଛି, ଯେଉଁମାନେ କି ଆଜି ପ୍ରତିଷ୍ଠିତ ହେଇଛନ୍ତି। ତେଣୁ ଆମର ଯଦି କୃତିତ୍ୱ କ'ଣ ବୋଲି କୁହାଯାଏ, ଆମର କୃତିତ୍ୱ ଏତିକି ଯେ 500 ଲେଖକଙ୍କୁ ତିଆରି କରିକି ଓଡ଼ିଆ ଭାଷାକୁ ଦେଇଛୁ ଏବଂ ସେମାନେ ଆଜି ଲେଖନୀ ଚାଳନା କରୁଛନ୍ତି। ତାଙ୍କ ଭିତରୁ ଅନେକ ବିଭିନ୍ନ ପତ୍ରପତ୍ରିକାରେ ପ୍ରତିଷ୍ଠିତ ସାହିତ୍ୟିକ ସମ୍ମାନ ପାଉଛନ୍ତି। ତେଣୁ ଆମର ସେତିକିରେ ଆନନ୍ଦ। ତେଣୁ କେତେ ଲୋକ ପଢ଼ିଲେ, କ'ଣ କଲେ, ଆମେ ସେ କଥା ତାର ହିସାବ ରଖୁନି। କିନ୍ତୁ ସବୁ ସମସ୍ୟା ଥାଇ, ପାଠକୀୟ ସମସ୍ୟା ରହିଛି, ମ୍ୟାଗାଜିନ୍ଟିକୁ ଚଳାଇବାର ଆର୍ଥିକ ସମସ୍ୟା ରହିଛି, ଅନ୍ୟାନ୍ୟ ସବୁ ସମସ୍ୟା ଭିତରେ ବି ମ୍ୟାଗାଜିନ୍ଟି ଚାଲିଛି ଏବଂ ସେ ଚାଲିବାରେ ତାର ଯେଉଁ ଲକ୍ଷ୍ୟପଥ ଯେ ନୂଆ ଲେଖକଙ୍କୁ ଆଗକୁ ଆଣିବ ଏବଂ ନୂଆ ଲେଖକଙ୍କୁ ସୁଯୋଗ ଦେବ। କି ଯେଉଁମାନେ ବକ୍ତା ଥିଲେ ତାଙ୍କଠୁ ଶୁଣିଲେ ଯେ ଆଗାମୀ ଯୁବପିଢ଼ିକି ଏତିକି ମେସେଜ୍ ଆମେମାନେ ଦେଲୁ, ଯୁବପିଢ଼ି ଓଡ଼ିଆ ଭାଷାକୁ ବଞ୍ଚେଇ ରଖ, ତମେ ଓଡ଼ିଆ ପଢ଼, ଓଡ଼ିଆ ଶିଖ ଏବଂ ପାଠକ ତମ ଭିତରୁ ସୃଷ୍ଟି ହୁଅ, ଅଧିକ ସୃଷ୍ଟି ହୁଅ। କାହିଁକିନା ଏ ଗୋଟାଏ ପିଢ଼ି ସରିଯାଉଛି, ଆଉ ଗୋଟେ ପିଢ଼ି ଆଗକୁ ଆସୁଛି, ସେ ପାଇଁ କିଛି ତତ୍ପରତା କାହାର ଦେଖାଯାଉ ନାହିଁ। ତେଣୁ ଆମେ ଏମିତି ସାହିତ୍ୟ ସଭା କରି କଲେ ଚଳିବ ନାହିଁ। ଅନ୍ୟମାନେ ସମସ୍ତଙ୍କ ନିର୍ଦ୍ଦିଷ୍ଟ ଆଗ୍ରହ ସେଥିପାଇଁ ଦରକାର, ନିର୍ଦ୍ଦିଷ୍ଟ କମିଟମେଣ୍ଟ ଦରକାର ବା ମାନେ ସଂଲଗ୍ନ ହେବା ଦରକାର ଏ ମୁଭମେଣ୍ଟ ସହିତ। ତେଣୁ ଆମର ବାର୍ତ୍ତା ଏତିକି, ଆଜି ସମସ୍ତେ ପ୍ରତ୍ୟେକ ମାନେ ବକ୍ତା କହିଛନ୍ତି ଯେ ଓଡ଼ିଆ ସାହିତ୍ୟ ଅଧୋଗତିଗାମୀ ନ ହେଉ, ଓଡ଼ିଆ ସାହିତ୍ୟ ଉପରକୁ ଯାଉ ଏବଂ ଅନ୍ୟମାନେ ଓଡ଼ିଆ ସାହିତ୍ୟରେ ସଂଯୁକ୍ତ ହୁଅନ୍ତୁ ଏବଂ ଆଗାମୀ ପିଢ଼ି ବିଶେଷ ଭାବରେ ସଂଯୁକ୍ତ ହୁଅନ୍ତୁ।
ସମାଜ ପାଇଁ।